ସମସ୍ତଙ୍କୁ ମୋ ତରଫରୁ ରାଧେ ରାଧେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିଥିଲା ପଞ୍ଚୁକର ଲାଷ୍ଟ ଦିନ, ମାନେ ପୂର୍ଣ୍ଣମୀ ଦିନ। ଆମେ ନାଇଁ ପହଞ୍ଚି ହେଲେନି ସମୁଦ୍ର କୂଳରେ ଆଜି, ଯେହେତୁ ସମୁଦ୍ରରେ ଗାଧୋଇବା ପାଳି। ତ ଦେଖନ୍ତୁ, ଆଜି ପୂର୍ଣ୍ଣମୀ ଯେହେତୁ, ସେଇଥିପାଇଁ ଲହଡ଼ି ଗୁଡ଼ାକ କେତେ ବଡ଼ ବଡ଼ ଆସୁଛି। ସେଇ ଖୁସିରେ ଆଜି ପିଲାମାନେ ଖୁସି ହେଇକି କବାଡ଼ି, ଲୁଡୁ କେତେ କ'ଣ ଖେଳି ପକାଉଛନ୍ତି। ତ ଏଠି ପହଞ୍ଚିଗଲେଣି ଆମ ଭକ୍ତଗଣ। ତାପରେ ଆମେ ଗାଧୁଆ ପାଧୁଆ ସାରିକି ଠାକୁର ପୂଜାରେ ଲାଗି ପଡ଼ିଲେ। ସମସ୍ତେ କୁହ ରାଧେ ରାଧେ। ତାପରେ ଏଠି ପରିକ୍ରମା ହବ। ସୂର୍ଯ୍ୟ ବି ବାହାରି ପଡ଼ିଲେଣି। ଇଏ ହେଉଛନ୍ତି କୀର୍ତ୍ତନ ଦଳିଆ ଭାଇ। ଏଠି ଗୋଟେ ଭଲ ସିଷ୍ଟମ୍ ହେଇଛି, ସ୍ତ୍ରୀ ଲୋକମାନେ ଲୁଗା ବଦଳେଇବେ। କେତେ ଲୋକ ଆସିଛନ୍ତି ଦେଖ, ଭକ୍ତଙ୍କର ଭିଡ଼ ଲାଗିଛି ପୁରା। ତାପରେ ଆମେ କିଛି ଫଟୋ ଉଠି ନେଲେ। ଏଠି କୀର୍ତ୍ତନ ଦଳିଆ ଭାଇ ହନୁଟ କରା ଆରମ୍ଭ କରିଦେଲେନି। ଆମେ ତାପରେ ପରିକ୍ରମା କରୁଛେ। ଏଠି ଆମ ଠାକୁର ଅଛନ୍ତି ଦେଖ, ନନା ବସି ପୂଜା କରୁଛନ୍ତି। କାକି ମୁଗି ଟିକେ ଫଟୋ ଉଠି ନେଲେ। ତାପରେ ପରିକ୍ରମା ସାରିକି ଆମେ ଚାଲିଲୁ ଘର ପାଖକୁ, ମାନେ ମନ୍ଦିର ପାଖକୁ ଚାଲିଲୁ। ଏଠି ପହଞ୍ଚିଲେଣି ପନ୍ତା ଠାକୁରଙ୍କ ପାଖରେ। ଏଠି ଟିକେ କୀର୍ତ୍ତନ ହେଲା। ତାପରେ ଏଠି ମଠ ମନ୍ଦିର, ଏଠି ପରିକ୍ରମା କରିକି ତାପରେ ଆମେ ମନ୍ଦିର ପାଖରେ ପହଞ୍ଚିଲେ। ତାପରେ ମୁଁ ମୋ ଘରକୁ ଆସି ଲକ୍ଷ୍ମୀ ପୂଜା ସାରିକି ଫେର ମନ୍ଦିରକୁ ଗଲି, ସେଠି ଅର୍ଘ ଦେଲି। ଅର୍ଘ ଦିଆ ସରିଲା ପରେ ସମସ୍ତେ ବସିଛନ୍ତି। ତାପରେ ମୁଁ ବାହାରିକି ଘର କତିରୁ ଆସି ଚାଲିନି ଭେଲପୁରା ଜଗନ୍ନାଥ ମନ୍ଦିରକୁ। ଏଠି ଲକ୍ଷ୍ମୀ ମନ୍ଦିରରେ ଫଟୋ ଭିଡ଼ିଓ ବନେଇଲି। ଏଇଟା ହେଉଛି ଲକ୍ଷ୍ମୀ ମନ୍ଦିର। ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ଭେଲପୁରା ଜଗନ୍ନାଥ ମନ୍ଦିର। ଜଗନ୍ନାଥ ବସିଛନ୍ତି। ତା ପାଖରେ ଏଇଟା ହେଉଛି ଶିବ ମନ୍ଦିର। ଏଠି ହେଉଛି ଗୋଟେ ମନ୍ଦିର ତିଆରି ଚାଲିଛି। ଏଠି ବାର୍ତ୍ତି ମାନେ ତାଙ୍କର ସଜାସଜି କରିଛନ୍ତି, କେତେ ସୁନ୍ଦର ରଙ୍ଗୋଲି ପକେଇଛନ୍ତି। ତାପରେ ମୁଁ ଘରକୁ ପହଞ୍ଚିଗଲି, କିଛି ଖାଇନେଲି। ଏଠି ଥିଲା ଚଣା ବା ଛୋଲା ବତୁରା, ଯେହେତୁ ଆଜି ଫଳ ଅଙ୍ଗା ଖିଆ ହେବ, ଆଉ ପାଳୁ ଭାଙ୍ଗ କରା।